ଆଜି ଭୋଟ ଦେଉଛି ବଲାଙ୍ଗୀର। ଏବେ ଆମେ ଅଛୁ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର 41 ନମ୍ବର ବୁଥ। ଇଏ ହେଉଛି ବଡ଼ଡକଲା ସେବାଶ୍ରମ ସ୍କୁଲରେ ଏଠି ମତଦାନ ଚାଲିଛି। ଏହା ହେଉଛି ବଲାଙ୍ଗୀର ଜିଲ୍ଲାର ଗୋଟିଏ ମାଓପ୍ରବଣ ଅଞ୍ଚଳ। ଏଠି ଦେଖନ୍ତୁ, ସକାଳୁ ଯେହେତୁ ପ୍ରବଳ ଖରା ହେଉଛି, ଲୋକେ ପୁରା ଧାଡ଼ିରେ ଆସିଛନ୍ତି, ଧାଡ଼ିରେ ରହି ଏଠି ଭୋଟିଂ କରୁଛନ୍ତି। କିଛି ବୟସ୍କ ମହିଳା ଅଛନ୍ତି, ତାକୁ ପଚାରିବା। ଆଚ୍ଛା, କେତେ ବେଳୁ ଆଇଲ ତମେ? କେତେ ବେଳୁ ଆଇଲ ନା?
ବେଲୁ ଆସିଲୁ।
ଫେର୍ ବି କେତେ ଟାଇମ୍ ହେଇଯିବା? ଘଣ୍ଟେ ଉପରେ ଠିଆ ହେଉଛ?
ହଁ। ହଁ, ଠିଆ ହେଇଛୁ।
ବସବା ଲାଗି କିଛି ସୁବିଧା ନାଇଁ କରବାର୍?
ନାଇଁ, ବସବା।
ହେଁ?
କୁର୍ଚି ମାନେ ଅଛି।
ଅଛି। ଆଉ ଯାହା କହିଛନ୍ତି, ସେମାନେ ଭୋଟ ଦେବେ, ସେଥିପାଇଁ ସେମାନେ ପ୍ରାୟ ଘଣ୍ଟେ 2 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି ବିଏଲ୍ଓ, ତାଙ୍କୁ ପଚାରିବା ଏଠି ଭୋଟର ସଂଖ୍ୟା କେତେ, କେମିତି ଭୋଟିଂ ହେଉଛି?
ସାର୍, ଏଠି ବିଏଲ୍ଓ ସଂଖ୍ୟା ଅଛନ୍ତି 1342 ଜଣ।
ଏବେ ତ କେତେ ଭୋଟ ହେଲା ନା?
350 ପାଖାପାଖି।
କେନ୍ କେନ୍ ଗାଁ ଲୋକ ଭୋଟ ଦଉଛନ୍?
ଏ ବଡ଼ଖୋଲା ଆମର ଗାଁ, କମଲାପଡ଼ା, ତାପରେ ଡଙ୍ଗାମରା।
ଡଙ୍ଗାମରା। କେତେ ସେମାନେ କେତେ ଦୂର ଚାଲିକରି ଆସନ୍?
7 କିଲୋମିଟର।
Up down?
ହୁଁ।
ତାଙ୍କ ଲାଗି କିଛି ବ୍ୟବସ୍ଥା ନାହିଁ?
ନାଇଁ।
ସାଣ୍ଡୋଲା 7 କିଲୋମିଟର।
ନାଇଁ ସାର୍।
ସେମାନେ ଚାଲିକରି ଆସିଛନ୍?
ହଁ।
କେନ୍ତା ପାହାଡ଼ରେ?
ହଏ, ପାହାଡ଼।
କେନ୍ତା ଚାଲିକରି ଆସିଲେ?
ପାହାଡ଼ରୁ ତ ଉତରି କରି ଆସନ୍।
ଆଚ୍ଛା, ପାଖାପାଖି କେତେ ଭୋଟର ଅଛନ୍ତି ସେନ?
ସେନ ଅଛନ୍ 20।
20 ଜଣ ଭୋଟର ଅଛନ୍ତି।
ହୁଁ।
ଆଚ୍ଛା, ଯାହା କହୁଥିଲେ ଯେ ଏଠି ଗୋଟେ ଗାଁ ଅଛି ଡଙ୍ଗାମରା, ଯେଉଁ ଗାଁ କି ନୂଆପଡ଼ା ସୀମାନ୍ତରେ ଅଛି, ସେଠି ଲୋକଙ୍କ ପାଇଁ ଯିବା ଆସିବା ପାଇଁ କୌଣସି ସୁବିଧା ନାହିଁ, ସେମାନେ ଚାଲିକି ଅଛନ୍ତି। ଆଉ ଜଣେ ଅଛନ୍ତି ଆମର ସେହି ଡଙ୍ଗାମରା ଗାଁର, ତାଙ୍କୁ ପଚାରିବା କେତେ ବେଳୁ ଆସିଲେ, କେନ୍ତା କରି ଆସିଲ?
ଆମେ ଚାଲିକରି ଆସିଲୁ।
କେନ୍ ଗାଁ ତମର?
ଡଙ୍ଗାମରା।
କେତେ ବେଳୁ ବାହାରିଲ?
ଏଇଟା 7 ବଜାରନୁ ବାହାରିଲୁ, 8 ବଜାର, 8 ବଜାରନୁ, 8 ବଜାରନୁ।
8 ବଜେ ଏখানে ତ ଭୋଟ ନେଇ ଦେବାର ତା?
ନେଇ ଦେବାର।
ନାଇଁ ଦେବାର।
ନେଇ ଦେବାର।
ରାସ୍ତା ବାଡ଼ି କିଛି ନାଇଁ, ଆସବାର ସୁବିଧା କିଛି ନାଇଁ।
ଚାଲିକରି ଭୋଟ ଦିଆଇଛ?
ଚାଲି ଚାଲି କରି ଆସିସନ୍ ଆର୍ ଦିସନ୍ ଆଜ୍ଞା। ଯେତେ ମା ଭଉଣୀ ଆସବା ଲାଗି ବହୁତ ଖରାପ ବ୍ୟବସ୍ଥା ଅଛି, ପାହାଡ଼ ଏରିଆ, ଚାଲିବା ପାଇଁ ରାସ୍ତା ନାହିଁ କି କିଛି ନାହିଁ।
ଚାଲି ଚାଲି ଆସିଛ, କେତେ ଲୋକ ଆସିଲ?
ଚାହେ ଆସିସୁଁ ଯେତେ ଅଛୁ ଆମର 40-50 ଜଣ ପରିବାର।
ଯାହା କହୁଥିଲେ, ଯଦିଓ ଏହା ଗୋଟେ ମାଓ ପ୍ରବଣ ଅଞ୍ଚଳ, ଏଠି ଲୋକେ ଭୋଟ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ସକାଳୁ ଏଠି ସେମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ଭୋଟ ଦେବେ। କିଛି ଗାଁ ଅଛି ଯେ ଡଙ୍ଗାମରା ଯେଉଁ ଗାଁ କହୁଥିଲେ, ଗାଁ ଲୋକେ ପ୍ରାୟ 4 କିଲୋମିଟର ପାହାଡ଼ ଡେଇଁ ପାହାଡ଼ରେ ଚାଲି ଚାଲି ଏଠିକି ଆସିଛନ୍ତି ଭୋଟ ଦେବା ପାଇଁ। ଯଦିଓ ଏହା ମାଓ ଅଞ୍ଚଳ, ଏ ଅଞ୍ଚଳର ବିଭିନ୍ନ ନୂଆପଡ଼ା ସୀମାନ୍ତରେ ପୋଲିସ ତରଫରୁ କୁମିଂ ଅପରେସନ୍ ଜାରି ରଖାଯାଇଛି ବା କଡ଼ା ସୁରକ୍ଷା ମଧ୍ୟରେ ଏଠି ଭୋଟ ହେଉଛି। ବଲାଙ୍ଗୀର ବଡ଼ଡକଲା ଗାଁରୁ ମାୟାଧର ସରାଫ, ଓଟିଭି।